ଅର୍ଚ୍ଚନା ଅମିୟ ଘଟଣାରେ ନୂଆ ଟ୍ୱିଷ୍ଟ। ଫେସବୁକରେ ଚିହ୍ନା, ହୋଟେଲରେ ରାତି। ବ୍ୟବସାୟୀଙ୍କ ହୋଟେଲରେ ରହୁଥିଲେ ଅର୍ଚ୍ଚନା। ପାରାଦୀପ ହୋଟେଲରେ ଅନେକ ଥର ରାତି କାଟିଛନ୍ତି ଅର୍ଚ୍ଚନା। ବିନା ପେମେଣ୍ଟରେ ରୁମ୍ ବୁକ୍ କରୁଥିଲେ ଅର୍ଚ୍ଚନା। ଇଡି ହାତରେ ଲାଗିଛି ଅର୍ଚ୍ଚନାଙ୍କ ଘରେ ଥିବା ହୋଟେଲର ବିଲ୍। ଅର୍ଚ୍ଚନାଙ୍କ ମାମଲାରେ ବଢୁଛି ଅମିୟଙ୍କୁ ନେଇ ଚର୍ଚ୍ଚା। ଖଗେଶ୍ୱରକୁ ଜେରା ସମୟରେ ଅର୍ଚ୍ଚନାଙ୍କ ସହ ଅମିୟଙ୍କର 50 ଲକ୍ଷ ଟଙ୍କା କାରବାର ହୋଇଥିବା ଖବର ମିଳିଥିଲା। ଯାଞ୍ଚ ସମୟରେ ଇଡି ଅଧିକାରୀମାନେ ଜାଣିବାକୁ ପାଇଥିଲେ, 40 ଲକ୍ଷ ଟଙ୍କାରୁ ଅଧିକ କାରବାର ନଗଦ ଆକାରରେ ହୋଇଛି। 2022 ବ୍ୟାଙ୍କ ଆକାଉଣ୍ଟରେ 7 ଲକ୍ଷ ଟଙ୍କା କାରବାର ହୋଇଛି। ଏ ବାବଦରେ ଜାଣିବା ପାଇଁ ଇଡି ଗତ ସପ୍ତାହରେ ଅମିୟଙ୍କୁ ନୋଟିସ୍ କରିଥିଲା। ନୋଟିସ୍ ପାଇ ଅମିୟ ଇଡି କାର୍ଯ୍ୟାଳୟରେ ହାଜର ହୋଇଥିଲେ। ପରେ ଆରମ୍ଭ ହୋଇଥିଲା ଜେରା। ବିଶେଷ କରି ଅର୍ଚ୍ଚନାଙ୍କ ସହ ହୋଇଥିବା ଆର୍ଥିକ କାରବାର ଅଧିକ ଗୁରୁତ୍ୱ ଦେଇଥିଲେ ଇଡି ଅଧିକାରୀମାନେ। ଅମିୟଙ୍କ କମ୍ପାନୀ ଏକେ ଦାସ ଆସୋସିଏଟ୍ ପ୍ରାଇଭେଟ ଲିମିଟେଡ୍ ଆକାଉଣ୍ଟରୁ ଯାଇଥିବା 7 ଲକ୍ଷ ଟଙ୍କା ବିଷୟରେ ପଚାରିଥିଲେ। ଅମିୟ ପ୍ରଥମେ ଘଟଣାକୁ ଏଡ଼ାଇ ଦେଇଥିଲେ। ଅଧିକାରୀମାନେ ଖଗେଶ୍ୱର ଓ ଅମିୟଙ୍କୁ ମୁହାଁମୁହିଁ କରିଥିଲେ। ଏହି ସମୟରେ ଇଡି ଆଗରେ ଅମିୟ ସବୁ ସତ କହିଥିଲେ। ଅର୍ଚ୍ଚନା ଅନେକ ଥର ପାରାଦୀପ ଯାଇ ଅମିୟଙ୍କ ହୋଟେଲରେ ରହିଛନ୍ତି। ଏକାଧିକ ରୁମ୍ ବୁକ୍ କରି ବିଲ୍ ଆଣିଛନ୍ତି, କିନ୍ତୁ କୌଣସି ପେମେଣ୍ଟ କରିନାହାନ୍ତି। ଇଡି ଗତ 10 ତାରିଖରେ ଚଢ଼ାଉ ସମୟରେ ସେସବୁ ବିଲ୍ ଅର୍ଚ୍ଚନା ଘରୁ ଜବତ କରିଥିଲା। ସନ୍ଧ୍ୟା ପ୍ରାୟ 5ଟାରେ ଇଡି କାର୍ଯ୍ୟାଳୟରୁ ବାହାରିଥିଲେ ଅମିୟ। ବାହାରିବା ପରେ ଗଣମାଧ୍ୟମ ଆଗରେ ନିଜର ବୟାନ ରଖି କହିଥିଲେ, ଅର୍ଚ୍ଚନା ସହ କୌଣସି ସମ୍ପର୍କ ନାହିଁ। ସେ ମୋତେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଥିଲେ। ମେସେଜରେ ଅର୍ଚ୍ଚନା ମୋ ନମ୍ବର ମାଗିଥିଲେ। ମୁଁ ନମ୍ବର ଦେଇଥିଲି। ସେ ମୋତେ ଫୋନ୍ କରି ସ୍ୱାମୀଙ୍କ ଅପରେସନ ପାଇଁ 7 ଲକ୍ଷ ଟଙ୍କା ମାଗିଥିଲେ। ମୋ କମ୍ପାନୀ ଏକେ ଦାସ ଆସୋସିଏଟ୍ ପ୍ରାଇଭେଟ ଲିମିଟେଡ୍ ଆକାଉଣ୍ଟରୁ ଅର୍ଚ୍ଚନାଙ୍କ ପାଖକୁ ଦୁଇଟି ପର୍ଯ୍ୟାୟରେ 7 ଲକ୍ଷ ଟଙ୍କା ଯାଇଛି। ଅର୍ଚ୍ଚନା ତାଙ୍କୁ ବ୍ଲାକମେଲିଂ କରିଥିଲେ ନା ନାହିଁ, ସେ ବାବଦରେ ପଚାରିବାରୁ କୌଣସି ଉତ୍ତର ନ ଦେଇ ପଳାଇ ଯାଇଥିଲେ ଅମିୟ। ତେବେ ଏଠି ପ୍ରଶ୍ନ ଉଠୁଛି, ସେବା ପାଇଁ ଟଙ୍କା ଦେଇଥିଲେ ନା ଏହା ପଛରେ ଆଉ କିଛି କାରଣ ଅଛି? ସେହିପରି ଆଜି ଇଡିରେ ପୁଣି ଥରେ ହାଜର ହୋଇଛନ୍ତି ଅକ୍ଷୟ ପରିଜା। ଏଥିସହ ଶ୍ରଦ୍ଧାଞ୍ଜଳି ମଧ୍ୟ ହାଜର ହୋଇଛନ୍ତି। ଅକ୍ଷୟ ପରିଜା, ଶ୍ରଦ୍ଧାଞ୍ଜଳି ଏବଂ ଖଗେଶ୍ୱରକୁ ମୁହାଁମୁହିଁ ଜେରା କରୁଛି ଇଡି। ଜେରାରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବାହାର କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।